ପିଲାମାନେ, ଆମର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଟିକି ଫୁଲର ବାସ ପ୍ରଶ୍ନ ଆଉ ଉତ୍ତର। 1 ନମ୍ବର କର ଉତ୍ତର ହେଉଛି ଫୁଲ ସହିତ ପବନ, ଭଅଁର ଏବଂ ମହୁମାଛି ଦେଖାହେଲା। 1 ନମ୍ବର ଖର ଉତ୍ତର ହେଉଛି ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟିଏ ମନର କଥା କହିଲା। ଗ, ଭଗବାନଙ୍କ ମନ ଜାଣି କାମ କଲେ ଭଗବାନ କାମଟିକୁ ଭଲ ପାଆନ୍ତି। ଘ ଉତ୍ତର ହେଉଛି ଭକତି ଅନ୍ତରେ ଟିକି ଫୁଲଟି ପରମେଶ୍ୱରଙ୍କୁ ଡାକୁଥିଲା। ଫୁଲ ତା ଭିତରେ ଥିବା ବାସନାକୁ ବିତରିବା ପାଇଁ ଚାହୁଁଛି। 2 ନମ୍ବର, ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କରିବା। ଯତନର ଯତ୍ନ, କରମର କର୍ମ, ଭକତି ଭକ୍ତି, ଧରମ ଧର୍ମ, ପରାଣ ପ୍ରାଣ, କରତା କର୍ତ୍ତା। 3 ନମ୍ବର, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତା ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖିବା। ମିଳନ ବିଚ୍ଛେଦ, ଆଦର ଅନାଦର, ଭିତର ବାହାର, ସାନ ବଡ଼, ସରଳ ଜଟିଳ, ଦିନ ରାତି, ଯତନ ଅଯତନ। ତାପରେ ଆମେ 4 ନମ୍ବରକୁ ଯିବା। ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ସେଥିରୁ କେଉଁ ଶବ୍ଦ ଗୁଡ଼ିକ ପଠିତ କବିତାରେ ଅଛି? ଫୁଲ, ଏହା କବିତାରେ ଅଛି। କରୁଣା, ଏହା ମଧ୍ୟ କବିତାରେ ଅଛି। ବାସନା, ଏହା ବି କବିତାରେ ଅଛି। 5 ନମ୍ବରକୁ ଯିବା। ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ତଳି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ଯେପରି ତାଳି ଆଳି, ସେହିପରି କାଳି ମାଳି, ଗଳି ମଳି। ତାପରେ ଆମେ ଆଉ ଗୋଟେ କୋଶ୍ଚେନକୁ ଯିବା। 6 ନମ୍ବର ପ୍ରଶ୍ନର ଉତ୍ତରଟା, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେହି ପଦଟି ହେଲା, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ତାପରେ ଆମେ 7 ନମ୍ବରକୁ ଯିବା। 7 ନମ୍ବର କର ଉତ୍ତର ହେଉଛି ଟିକି ଫୁଲଟି ନିଜର ମନର କଥା ଭଅଁର ଏବଂ ମହୁମାଛିକୁ କହିଲା। ଖର ଉତ୍ତର ହେଉଛି ଫୁଲଟି ଜିଇଁଥିବା ଯାଏଁ ତାର ବାସନା ବିତରଣ କରି ଲୋକଙ୍କ ମନକୁ ତୋଷିବା ପାଇଁ ଚାହେଁ। ଗର ଉତ୍ତର ହେଉଛି କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା ଟିକି ଫୁଲଟି ଭଗବାନଙ୍କୁ କହିଛି। 8 ନମ୍ବର, ଯଦି ତୁମେ ଫୁଲ ହେଇଥାନ୍ତ କ'ଣ କରିଥାନ୍ତ? ଫାଷ୍ଟ ଲେଖିବା, ଯଦି ମୁଁ ଫୁଲ ହୋଇଥାନ୍ତି ତେବେ ମୋର ବାସନା ବିତରଣ କରି ଲୋକଙ୍କ ମନ ତୋଷିଥାନ୍ତି। ତାପରେ ଲେଖିବା, ଲୋକେ ମୋତେ କେତେ ଭଲ ପାଇଥାନ୍ତେ। ତାପରେ ମୁଁ ଭଗବାନଙ୍କ ପୂଜାରେ ଲାଗିଥାନ୍ତି, ଘର ସଜାରେ ଲାଗି ସୌନ୍ଦର୍ଯ୍ୟକୁ ବଢ଼େଇଥାନ୍ତି, ଲୋକଙ୍କୁ ଆକର୍ଷିତ କରି ସେମାନଙ୍କ ମନକୁ ଆନନ୍ଦିତ କରିଥାନ୍ତି। ଆମର ପ୍ରଶ୍ନ ଉତ୍ତର ସରିଲା। ଲାଇକ୍ କରିଦେବ, ସେୟାର କରିଦେବ ଆଉ କମେଣ୍ଟ କରିଦେବ, ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦେବ।